ହୁ ହୁ ହୋଇ ବଢ଼ି ଚାଲିଛି ସାଇବର ଠକଙ୍କ ପ୍ରାଦୁର୍ଭାବ। 6 ମାସ ଭିତରେ କେବଳ ରାଜଧାନୀ ଭୁବନେଶ୍ୱରରୁ 36 କୋଟି ଟଙ୍କା ଗୋଲ କରିସାରିଲେଣି ସାଇବର ଲୁଟେରା। କମିଶନରେଟ୍ ପୋଲିସର ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ ଯଦି ଆମେ ପୋଲିସର ରେକର୍ଡକୁ ଦେଖିବା, ସାଇବର ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ସାଇବର ଠକଙ୍କ କବଳରୁ ବର୍ତ୍ତିବା ପାଇଁ 1930 ଅର୍ଥାତ୍ 1930ରେ କଲ୍ କରିବାକୁ ଜନସାଧାରଣଙ୍କୁ ଅପିଲ କଲେ ପୋଲିସ କମିଶନର।
ଫେସବୁକ୍ରେ ଫେକ୍ ଆଇଡି ଖୋଲି ଟଙ୍କା ମାଗୁଛନ୍ତି, ଲଟେରୀ ଉଠିଛି କହି ଟଙ୍କା ମାଗୁଛନ୍ତି, ପୁଅ ରେପ୍ କେସ୍ରେ ଧରାପଡ଼ିଛି କହି ଟଙ୍କା ମାଗୁଛନ୍ତି, ବିମାନ ବନ୍ଦରରେ ଫସିଯାଇଛି କହି ଟଙ୍କା ମାଗୁଛନ୍ତି, ଡ୍ରଗ୍ସ ଚାଲାଣରେ ଧରାପଡ଼ିଛ କହି ଧମକ ଚମକ ଦେଇ ଟଙ୍କା ମାଗୁଛନ୍ତି। ଆଶ୍ଚର୍ଯ୍ୟଜନକ ଭାବେ ଏମିତି ଉପାୟରେ କୋଟି କୋଟି ଟଙ୍କା ଲୁଟି ବି ନେଉଛନ୍ତି ସାଇବର ଲୁଟେରାମାନେ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜାନୁଆରୀରୁ ଜୁନ୍ ମଧ୍ୟରେ କେବଳ ଭୁବନେଶ୍ୱରରୁ 36 କୋଟି 48 ଲକ୍ଷ 84 ହଜାରରୁ ଅଧିକ ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଏଥିପାଇଁ ଭୁବନେଶ୍ୱର ସାଇବର ଥାନାରେ 150ଟି ମାମଲା ରୁଜୁ ହୋଇଛି। ସେ ମଧ୍ୟରୁ ସାଇବର ଥାନା ପୋଲିସ 9 କୋଟି 51 ଲକ୍ଷ 35 ହଜାର ଟଙ୍କା ଫ୍ରିଜ୍ କରିବାରେ ସକ୍ଷମ ହୋଇଥିବା ବେଳେ 46 ଲକ୍ଷ ଟଙ୍କା ଅଭିଯୋଗକାରୀଙ୍କ ପାଖକୁ ଫେରିଛି। 12ଟି ମାମଲାରେ 21 ଜଣ ସାଇବର ଅପରାଧୀଙ୍କୁ କମିଶନରେଟ୍ ପୋଲିସ ଧରିବାରେ ସକ୍ଷମ ହୋଇଥିବା ପୋଲିସ କମିଶନର କହିଛନ୍ତି।
ଟୋଟାଲ ଫ୍ରଡ୍ ଆମାଉଣ୍ଟ ରହିଛି, ସେଇଟା ଟୋଟାଲ 6 ମାସରେ ରହିଛି ପାଖାପାଖି 36 କୋଟି। ସେଥିରୁ ଯେଉଁ ଆମର ଇଫେକ୍ଟିଭ ରେସ୍ପନ୍ସ ଦ୍ୱାରା ଆମେ ପାଖାପାଖି 9.5 କ୍ରୋର୍ର ଆମେ ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ ଏବଂ ସେଥିରୁ 36 lakhs already fraud amount, sorry, 46 lakhs fraud amount already ଫେରା ଯାଇପାରିଛି, ରିକଭର ହେଇସାରିଛି ଏବଂ ଟୋଟାଲ 110ଟା, ତା ମଧ୍ୟରୁ ରିପୋର୍ଟ ଭିତରୁ 110ଟା ଏତଲା ହେଇଛି।
ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପରେ ଇନଭେଷ୍ଟମେଣ୍ଟ ନାଁରେ ଲୋକଙ୍କୁ ଠକିବା ଆରମ୍ଭ କରିଛନ୍ତି ସାଇବର ଲୁଟେରାମାନେ। ଏହିଭଳି ଏକ ବଡ଼ ଗ୍ୟାଙ୍ଗ ଏବେ ଧରାପଡ଼ିଛି। ଓଡ଼ିଶା ସମେତ ପଞ୍ଜାବରୁ 10 କୋଟି ଟଙ୍କା ଲୁଟି ନେଇଥିଲେ ଏମାନେ। ଏକାଧିକ ରାଜ୍ୟକୁ ଲମ୍ବିଛି ଏମାନଙ୍କର ଚେର। ନିକଟରେ କ୍ରାଇମବ୍ରାଞ୍ଚର ସାଇବର ସେଲ୍ 15 ସାଇବର ଠକଙ୍କୁ ଗିରଫ କରିଥିଲା। ଗ୍ୟାଙ୍ଗର ଦୁଇ ମାଷ୍ଟର ମାଇଣ୍ଡ ତୁଷାର ଶର୍ମା ଓ ଅଙ୍କିତ ଠାକୁର ଦିଲ୍ଲୀର ହୋଇଥିବା ବେଳେ ବାକି 13 ଅଭିଯୁକ୍ତ ଓଡ଼ିଶାର ବୋଲି ଜଣାପଡ଼ିଛି। ମ୍ୟୁଲ୍ ଆକାଉଣ୍ଟ ଖୋଲି ଏମାନେ ଲୋକଙ୍କୁ ଠକୁଥିଲେ। ଷ୍ଟକ୍ ମାର୍କେଟରେ ଟ୍ରେଡିଂ କରିବାର ଲୋଭ ଦେଖାଇ ଟଙ୍କା ଲୁଟି ନେଇଥିଲେ। ଏହି ଗ୍ୟାଙ୍ଗଠାରୁ 20ଟି ମୋବାଇଲ ଫୋନ୍ ଏବଂ ଅନେକ ସିମ୍ କାର୍ଡ ଜବତ କରିଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍।
ବର୍ତ୍ତମାନ ଆମେ ପଞ୍ଜାବ ପୁଲିସକୁ ଖବର ଦେଇସାରିଛୁ। ସେମାନେ ତାଙ୍କ ଟିମ୍ ପଠାଇବେ, ସେମାନେ ବି ଆସିକି ତଦନ୍ତ କରିବେ କି ତାଙ୍କୁ ଏ କେସ୍ରେ ଆରେଷ୍ଟ କରିବେ। କିନ୍ତୁ ଆହୁରି ଆମର ଚେଷ୍ଟା ରହିବ ଏଇ ପର୍ଟିକୁଲାର କେସ୍ରେ କି ଯେତେ ଷ୍ଟେଟ୍ରେ ଏମାନଙ୍କର ଏସବୁ ଠକାମି କରିଛନ୍ତି, ସବୁ ଷ୍ଟେଟ୍କୁ ମିଶାଇକି ଇଏ ଗ୍ୟାଙ୍ଗକୁ ପୁରା, ମାନେ ଯେମିତି ଓଡ଼ିଆରେ କୁହନ୍ତି ନିପାତ କରିବାର ଅଛି।
20ଟା ମୋବାଇଲ ଫୋନ୍, 42ଟା ସିମ୍ କାର୍ଡ଼, 20ଟା debit card, cheque book, PAN card, Aadhaar card ଏଭଳିଆ ଜିନିଷ ବି ମିଳିଛି। ମାନେ ଲୋକ ଆମେ ସସ୍ପେକ୍ଟ ବି କରୁଛି ବ୍ୟାଙ୍କିଂ, କିଛି ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ ୟା ବ୍ୟାଙ୍କିଂ ଅଫିସିଆଲ୍ସ ବି ଏଥିରେ ଇନଭଲ୍ଭ ଅଛି, ନାଇଁ ତ କରେଣ୍ଟ ଆକାଉଣ୍ଟଟା ଏତେ ଶୀଘ୍ର ଖୋଲିବାଟା ସୁଯୋଗ ନାହିଁ।
ଜନସାଧାରଣ ସଚେତନ ହେବା ପାଇଁ ପୋଲିସ କହିଛି, ଠକେଇର ଶିକାର ହେଲେ 1930 ନମ୍ବରରେ ଡାଏଲ୍ କରନ୍ତୁ। ଗୋଲ୍ଡେନ୍ ଆୱାର ଭିତରେ ଅଭିଯୋଗ କଲେ ଟଙ୍କା ଫେରିବାର ସମ୍ଭାବନା ରହିଛି। ବଡ଼ କଥା ହେଉଛି, କେହି କିଛି ଅଫର ଦେଲେ ସାବଧାନ ରୁହନ୍ତୁ, ନହେଲେ କଳା କନା ବୁଲେଇ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।